ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରିବା।
ନା ପ୍ରିୟ ନା।
ସ୍ୱାମୀ।
ଏଇ ଅରଣ୍ୟଟି ବଡ଼ ଭୟଙ୍କର।
ସ୍ୱାମୀ।
ଏଠାରେ ହିଂସ୍ର ଜନ୍ତୁଙ୍କର ବସବାସ।
ନାଇଁ ସ୍ୱାମୀ।
ଆମ୍ଭେମାନେ ଏଠାରେ ବିଶ୍ରାମ କଲେ ହୁଏତ ସେମାନେ କିଛି ଆମର ଅନିଷ୍ଟ କରିପାରନ୍ତି। ଦୁଃଖ କଷ୍ଟ ସହ୍ୟ କରି ମୋ ସହିତ ଚାଲି ଆସ ପ୍ରିୟ।
ସ୍ୱାମୀ।
ହଁ, ମୋ ସହିତ ଚାଲି ଆସ।
ଚାଲି ନ ପାରିବି ପଥ ମୁହିଁ ହେ ପ୍ରାଣ ନାଥ, ଥକି ଗଲାଣି ପାଦ ମୋର। ପ୍ରବଳ ସୂର୍ଯ୍ୟଙ୍କ ରଶ୍ମି ପାଇ ମୁଣ୍ଡ ଯାଏ ଭ୍ରମି, କଣ୍ଟକ ଆଘାତରେ ରୁଧିର ଯାଏ ଜମି।
ଶୁଣରେ ପ୍ରିୟ ସଖୀ, ତୁମର ଦୁଃଖ ଦେଖି, ଶୁଣରେ ପ୍ରିୟ ସଖୀ, ତୁମର ଦୁଃଖ ଦେଖି, ପିଣ୍ଡାରୁ ପରାଣ ଯାଉଅଛି ରେ ସୁଖୀ, କିମ୍ପାଇଲୁ ତୁଇ, କିମ୍ପାଇଲୁ ତୁଇ ମୋ ସଙ୍ଗେ ବନଗରରେ।
ଦେଖାଏ ଗହନ ବନ, ହିଂସ୍ର ଜନ୍ତୁଙ୍କ ଗର୍ଜନ, ମୋର ବେନି ଶ୍ରବଣ ରୁଦ୍ଧ ହେଲାଣି ଜାଣ।
ଚାଲ ଆଘକୁ ବହି ଥୟ ଧରିଣ ସହି, ଚାଲ ଆଘକୁ ବହି ଥୟ ଧରିଣ ସହି, ତୁମର ସଙ୍ଗେ ସଙ୍ଗେ ରହିଅଛି ରେ ମୁହିଁ, ପୁଣି ଆମ ସଙ୍ଗରେ, ପୁଣି ଆମ ସଙ୍ଗରେ ଅଛି ଲକ୍ଷ୍ମଣ ବୀରରେ।
ସ୍ୱାମୀ।
ଲକ୍ଷ୍ମଣ ଯାଇଥିଲା ଫଳ ପାଇଁ।
ସ୍ୱାମୀ।
ଚାଲ ପ୍ରିୟ, ତାର ନିକଟକୁ ଯିବା।
ଚାଲନ୍ତୁ ସ୍ୱାମୀ।
ଲକ୍ଷ୍ମଣ।
ଭାଇ।
ଜଳ ଆଣିଛି। ଲକ୍ଷ୍ମଣ।
ଦେଖ ଲାଉରେ ଭରି ପୟର ପଖାଳି ଦେବି ମୁଁ, କେତେ ଲାଗିଛି
ବୁଝାଇଲେ ସୁଧା ନ ବୁଝେ ମୋ ମନ।
ଭାଇ।
ବାରମ୍ବାର ମନେ ପଡ଼େ ଅଯୋଧ୍ୟାର କଥା। ହରେ ଲକ୍ଷ୍ମଣ।
ଭାଇ।
ବାରମ୍ବାର ମନେ ପଡ଼େ ଅଯୋଧ୍ୟାର କଥା।
ଦେଖ ରେ ଲକ୍ଷ୍ମଣ, ଏହି ଫଳ ମାନରେ, ଏହି ଫଳ ମାନ ଭୁଞ୍ଜିବାକୁ ଇଚ୍ଛା ନୋହି ରେ।
ଲକ୍ଷ୍ମଣ।
ଅଯୋଧ୍ୟା ରାଜ୍ୟରେ ମାତା ଗର୍ଭଧାରୀ ବସିଥିବେ ମୁଖ ପୋତିରେ ଲକ୍ଷ୍ମଣ,
ଭାଇ।
ବସିଥିବେ ମୁଖ ପୋତିରେ।
ଲକ୍ଷ୍ମଣ।
ରାଜପୁତ୍ର ହୋଇ ସଙ୍ଗରେ ବୈଦେହୀ ଆଣିଅଛେ ଘୋର ବନରେ।
ଲକ୍ଷ୍ମଣ।
ତାଙ୍କୁ ଚିନ୍ତା କରି ପିଅର ଆମ୍ଭର ଚାଲିଗଲେ ସ୍ୱର୍ଗ ଭୁବନ ଲକ୍ଷ୍ମଣ,
ଭାଇ।
ଚାଲିଗଲେ ସ୍ୱର୍ଗ ଭୁବନ।
ଲକ୍ଷ୍ମଣ ରେ।
ଭାଇ।
ପ୍ରିୟେ।
ସ୍ୱାମୀ।
ଆସ ଆସ, ଏ ବୃକ୍ଷ ମୂଳରେ କରିବା ବିଶ୍ରାମ, ତାପରେ ଅନ୍ୟ ପଥେ ଯିବାରେ ଲକ୍ଷ୍ମଣ।
ଯେ ଆଦେଶ ପ୍ରଭୁ।
ଆସ ପ୍ରିୟେ।
ଚାଲନ୍ତୁ ସ୍ୱାମୀ।